ନମସ୍କାର ସମସ୍ତଙ୍କୁ, ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମାନେ ଆଜି ଆଲୋଚନା କରିବା ଗୋଟେ ଟପିକ୍ ନେଇ। ଆଜିର ମୋର ଟପିକ୍ ହେଉଛି ସାଧାରଣ ଅଭିଳାଷ ଜୀବନ ନାଶ। ସାଧାରଣ ଅଭିଳାଷ ଜୀବନ ନାଶ।
ହେ ପ୍ରିୟ ଯୀଶୁ, ହେ ପ୍ରଭୁ ଯୀଶୁ।
ତିନୋଟି ସାଧାରଣ ଅଭିଳାଷ ବିଷୟ ମୁଁ କହିବା ପାଇଁ ଚାହେଁ। ତା ଅନେକ ଲୋକମାନେ, ଇଭେନ୍ ମୁଁ ମଧ୍ୟ, ଆମେ ସମସ୍ତେ ତାହାକୁ ସାଧାରଣ ଭାବିଥାଉ ଆଉ ସାଧାରଣ ଭାବି ଆମେ ସମ୍ପୂର୍ଣ୍ଣ ଭାବରେ ତା ଦ୍ୱାରା ଆସକ୍ତ ହେଇଥାଉ, ସଂଯୁକ୍ତ ହେଇଥାଉ। କିନ୍ତୁ ତାର ଶେଷ ପରିଣାମ ଏକ ମୃତ୍ୟୁ, ଏକ ନାଶ, ନଷ୍ଟ ରହିଅଛି, ତା ଆମ୍ଭେମାନେ ଜାଣିନଥାଉ। ତାହା ହେଉଛି ନମ୍ବର 1, ଟଙ୍କାକୁ ପ୍ରେମ କରିବା, ଲଭ୍ ଅଫ୍ ମନି, ଟଙ୍କାକୁ ପ୍ରେମ କରିବା। ଆଜି ଅନେକ ଲୋକମାନେ ଟଙ୍କାକୁ ପ୍ରେମ କରନ୍ତି। ହଁ, ଟଙ୍କା ଆବଶ୍ୟକ ଅଟେ। ଟଙ୍କା ପ୍ରତ୍ୟେକ ମନୁଷ୍ୟ ପାଇଁ ଆବଶ୍ୟକ ଅଟେ। ବେଶୀ କହିଲେ ମଧ୍ୟ ଭୁଲ ହେବ ନାହିଁ, କାରଣ ସମସ୍ତ ବିଷୟରେ ଟଙ୍କା ଆବଶ୍ୟକ ଅଟେ। ପାଠ ପଢ଼ିବା ପାଇଁ ଟଙ୍କା ଆବଶ୍ୟକ ଅଟେ, ଘର ତିଆରି କରିବା ପାଇଁ ଟଙ୍କା ଆବଶ୍ୟକ ଅଟେ, ବାହାଘର ପାଇଁ ଟଙ୍କା ଆବଶ୍ୟକ ଅଟେ। ହଁ, ପ୍ରତ୍ୟେକଟି ବିଷୟରେ ଟଙ୍କା ଆବଶ୍ୟକ ଅଟେ। ତେଣୁକରି ଲୋକମାନେ ନିଜର ଷ୍ଟେଟ୍ ଛାଡ଼ି ଆଉଟ୍ ଅଫ୍ ଷ୍ଟେଟ୍ ଯାଉଅଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ମଧ୍ୟ ଯାଉଛନ୍ତି, ଏବ୍ରଡ଼। ବହୁତ ଲୋକମାନେ ଦୁବାଇ, ଆମେରିକା, କୁୱାଇଟ୍, ଏ ପ୍ରତିଟି ଦୂର ଦେଶମାନଙ୍କର ସେମାନେ ଯାଉଛନ୍ତି। କାହିଁକି? ଟଙ୍କାକୁ ରୋଜଗାର କରିବା ପାଇଁ, କାରଣ ଟଙ୍କା ବେଶୀ ଇମ୍ପୋର୍ଟାଣ୍ଟ ଅଟେ। କିନ୍ତୁ ତାହା ନୁହେଁ ଯେ ଟଙ୍କା ପାଇଁ ଆମେମାନେ ମିଛ କହିବା, ଟଙ୍କା ପାଇଁ ଆମେମାନେ ମର୍ଡ଼ର କରିବା, ଟଙ୍କା ପାଇଁ ଆମେମାନେ ଚୋର କରିବା। ଆଜି ଲୋକମାନେ ସେ ପ୍ରକାର କରୁଛନ୍ତି, ହତ୍ୟା କରୁଛନ୍ତି, ମର୍ଡ଼ର କରୁଛନ୍ତି, ଚୋର କରୁଅଛନ୍ତି। କାହିଁକି? ସେମାନେ ସେଇ ଟଙ୍କାକୁ ପ୍ରେମ କରୁଅଛନ୍ତି। ତେଣୁକରି ବାଇବଲରେ ଗୋଟେ ବିଷୟ କହିଲା, ପ୍ରଥମ ତୀମଥି 6:10ରେ, ଧନ ଲୋଭୀ ଅନିଷ୍ଟର ମୂଳ ଅଟେ। ଧନ ଲୋଭୀ ଅନିଷ୍ଟର ମୂଳ ଅଟେ। ଯଦି ଆମେ ଧନକୁ, ଟଙ୍କାକୁ ଲୋଭ କରୁଛୁ, ତା ଆମ ଅନିଷ୍ଟର ମୂଳ। ଆମର ଜୀବନକୁ ଆମେ ସମ୍ପୂର୍ଣ୍ଣ ଭାବରେ ନର୍କରେ ପକାଉଛୁ। ଆପଣମାନେ ଜାଣନ୍ତି, ପ୍ରେରିତ ପୁସ୍ତକ 5 ଅଧ୍ୟାୟ ମଧ୍ୟ ଲେଖା ଅଛି। ଆମେ ଜାଣିଛୁ ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ହନନୀୟ ସଫିରା ବିଷୟରେ ଲେଖା ଅଛି। ହନନୀୟ ସଫିରା ସେମାନେ ପିତରଙ୍କୁ ମିଛ କହୁଅଛନ୍ତି, କାରଣ ଏଇ ଟଙ୍କା ଲୋଭ କରିବା ଦ୍ୱାରା ସେମାନେ ଏ ଟଙ୍କା କ'ଣ କରୁଛି, ସେମାନଙ୍କୁ ବାଧ୍ୟ କରୁଛି। ଆଉ ପିତରଙ୍କ ସମ୍ମୁଖରେ ସେମାନେ ମିଛ କହୁଅଛନ୍ତି। ଆଉ ମିଛ କହିବା ଦ୍ୱାରା ସେଇ କ୍ଷଣି ଇମିଡ଼ିଏଟଲି ସେ ଦୁଇ ପ୍ରାଣୀଙ୍କର ଡେଥ୍ ହେଉଛି, ମୃତ୍ୟୁ ହେଉଛି। ମୁଁ ଆପଣମାନଙ୍କୁ ସଚେତନ ଦେବା ପାଇଁ ଚାହେଁ, ଯଦି ଆମେ ଟଙ୍କା ଲୋଭ କରୁଛୁ, ଟଙ୍କା ପାଇଁ ଯଦି ଆମେ ମିଛ କହୁଛୁ, ଟଙ୍କା ପାଇଁ ଯଦି ଆମେମାନେ କାହାକୁ ମର୍ଡ଼ର କରୁଛୁ, ଟଙ୍କା ପାଇଁ ଯଦି ଆମେମାନେ କାହାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛୁ କିମ୍ବା ଆମେମାନେ ଚୋର କରୁଛୁ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆର ଶେଷ ପରିଣାମ ଡେଥ୍ ଥିବ, ମୃତ୍ୟୁ ଥିବ। ଆପଣମାନେ ସତର୍କ ହୁଅନ୍ତୁ, ଟଙ୍କା ଲୋଭୀ ଏବଂ ଟଙ୍କା ପ୍ରେମ ଠାରୁ ବାହାରି ଆସନ୍ତୁ। ଯେତିକି ଆବଶ୍ୟକ ସେତିକି ଅନୁସାରେ ଆପଣମାନେ ସମସ୍ତ କାର୍ଯ୍ୟ କରନ୍ତୁ। ଆପଣମାନେ ମର୍ଡ଼ର, ରେପ୍ ଏବଂ ମାନଙ୍କର ଚୋର, ଡକାୟତି ଏ ସମସ୍ତ ବିଷୟ ଆପଣମାନେ ପରିତ୍ୟାଗ କରନ୍ତୁ। ତାହା ହେଉଛି ଟଙ୍କା ଲୋଭୀ। ଏଇଟା ସାଧାରଣ ବିଷୟ, ସାଧାରଣ ଅଭିଳାଷ। ପ୍ରତ୍ୟେକ ଲୋକମାନେ ଏହାକୁ ଏକ ସାଧାରଣ ଅଭିଳାଷ ଭାବନ୍ତି, କିନ୍ତୁ ଏହାର ଶେଷ ପରିଣାମ ଭୟଙ୍କର ଅଟେ। ତେଣୁକରି ଆପଣମାନେ ଏହାଠାରୁ ବାହାରି ଆସନ୍ତୁ, ଧନ ଲୋଭୀ ଠାରୁ ବାହାରି ଆସନ୍ତୁ, ଟଙ୍କା ଲୋଭୀ ଠାରୁ ବାହାରି ଆସନ୍ତୁ। ତାହା ହେଉଛି ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା ଜେଲସି, ଈର୍ଷା। ଜେଲସି ଗୋଟେ ଏଇ ପ୍ରକାର, ଈର୍ଷା ଗୋଟେ ଏଇ ପ୍ରକାର, ଯେତେବେଳେ ଆମେ ଜଣଙ୍କ ଲେବୁଲରେ ପହଞ୍ଚିବାନି, ସେତେବେଳେ ଆମେ ସେଇ ଲୋକକୁ ଈର୍ଷା କରିବା ପାଇଁ ଷ୍ଟାର୍ଟ କରିଥାଉ। ଯେତେବେଳେ ଆମମାନେ ଆମଠାରୁ ଯଦି ଉତ୍ତମ ଘର ଜଣେ ନିର୍ମାଣ କଲା, ତାହେଲେ ଆମେ ତାହାକୁ ଈର୍ଷା କରିବା ପାଇଁ ଆରମ୍ଭ କରିଥାଉ। ଆମ ଡ୍ରେସଟା ଯଦି ଅନ୍ୟମାନଙ୍କର ଆଉ ଗୋଟେ ଭଲ ଡ୍ରେସ୍ ଜଣେ ପିନ୍ଧିଲା ବା ଅନ୍ୟ ଭଲ ଦେଖାଯାଉଛି ଡ୍ରେସଟା, ତାହେଲେ ଆମେ ଈର୍ଷା କରିବା ପାଇଁ ଆରମ୍ଭ କରିଥାଉ। ଆମଠାରୁ ଯଦି ଜଣେ ବହୁତ ସୁନ୍ଦର ଦେଖାଯାଉଛି, ତାହେଲେ ମଧ୍ୟ ଆମେମାନେ ଈର୍ଷା କରିବା ପାଇଁ ଆରମ୍ଭ କରିଥାଉ। ଆଉ ଆମଠାରୁ ଯଦି ଅନ୍ୟ ଲୋକମାନେ ଯଦି ଅନ୍ୟକୁ ପ୍ରଶଂସା କରନ୍ତି ଆମଠାରୁ ଅଧିକ ଭାବରେ, ତାହେଲେ ମଧ୍ୟ ଆମମାନେ ସେଇ ଲୋକମାନଙ୍କୁ ବା ସେଇ ଲୋକକୁ ଆମମାନେ ଈର୍ଷା କରିବା ପାଇଁ ଆରମ୍ଭ କରିଥାଉ। ଆମେ କେବେ ମଧ୍ୟ ତାହାକୁ ଉପରକୁ ଚଢ଼ିବା ପାଇଁ ସୁଯୋଗ ଦେଇନଥାଉ। ଆମେ ତାକୁ ଗୋଡ଼ ଧରି ତଳକୁ ହିଁ ଝିକିଥାଉ। ତାହା ହେଉଛି ଈର୍ଷା। କିନ୍ତୁ ଆପଣ ଜାଣନ୍ତି କି ଈର୍ଷାର ଶେଷ ପରିଣାମ? ଆପଣମାନେ ଯେତେବେଳେ ପଢ଼ିବେ ପ୍ରଥମ ସାମୁଏଲ 18 ଅଧ୍ୟାୟ ଯେତେବେଳେ ପଢ଼ିବେ, ସାଉଲଙ୍କ ବିଷୟରେ ଲେଖା ଅଛି। ସାଉଲ ଜଣେ ରାଜା ଥିଲା, ଜଣେ ଯୋଦ୍ଧା ଥିଲା। ହଁ, ଲୋକମାନେ ତାହାକୁ ସମ୍ମାନ କରୁଥିଲେ, ଲୋକମାନେ ଭଲ ପାଉଥିଲେ, ଲୋକମାନଙ୍କ ପାଇଁ ସେ ଯୁଦ୍ଧ କରୁଥିଲା, ଫାଇଟ୍ କରୁଥିଲା। କିନ୍ତୁ ସିଏ ପାଲେଷ୍ଟାଇନର ଗଲିଆତ ସହିତ ଯୁଦ୍ଧ କରି ପାରିଲା ନାହିଁ ଏବଂ ଲୋକମାନେ ମଧ୍ୟ ପାରିଲେ ନାହିଁ। କିନ୍ତୁ ଏକ ଛୋଟ ବାଳକ ଦାଉଦ ଯେତେବେଳେ ଯାଇକି ତାକୁ ଯୁଦ୍ଧ କରୁଅଛନ୍ତି ଆଉ ତାକୁ ପରାସ୍ତ କରୁଛନ୍ତି, ଲୋକମାନେ ସାଉଲଙ୍କୁ ଛାଡ଼ି ଯେତେବେଳେ ଦାଉଦଙ୍କୁ ସେମାନେ ପ୍ରଶଂସା କରୁଛନ୍ତି, ସେହି ସମୟରେ ସାଉଲଙ୍କର ଦାଉଦ ପ୍ରତି ଈର୍ଷା ମନୋଭାବ ଆସିଲା। ଆଉ ଯେତେବେଳେ ସେ ଈର୍ଷା ଆସିଲା, ଈର୍ଷା କ'ଣ କଲା ସାଉଲଙ୍କୁ ଆପଣ ଜାଣନ୍ତି କି? ନମ୍ବର 1, ଈର୍ଷା ଆଉ ଜଣଙ୍କର ଜୀବନ ନଷ୍ଟ କରିବା ପାଇଁ ସାହାଯ୍ୟ କରେ। ଏ ଦାଉଦଙ୍କୁ ମାରିବା ପାଇଁ ଚେଷ୍ଟା କଲା। ଆମେ ମଧ୍ୟ ଠିକ୍ ସେଇ ପ୍ରକାର ଆମେ ଚେଷ୍ଟା କରିଥାଉ। ନମ୍ବର 2, ଭୂତୁଣିଆକୁ ପରାମର୍ଶ କରିବା ପାଇଁ ଈର୍ଷା ସାହାଯ୍ୟ କରିଥାଏ। ଯେତେବେଳେ ସେ ମାରିବା ପାଇଁ ଚେଷ୍ଟା କଲା ଦାଉଦଙ୍କୁ, ପାରିଲା ନାହିଁ। ଇଏ କ'ଣ କଲା? ଏକ ଗୁଣିଆ, ତାନ୍ତ୍ରିକ, ଭୂତୁଣିଆ ମାନଙ୍କୁ ଯିବା ପାଇଁ ସେ ପ୍ଲାନ୍ କଲା। ଦେଖନ୍ତୁ ପ୍ରିୟ।
ମୋର ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ଯଦି ଈର୍ଷାରେ ଅଛନ୍ତି, ଈର୍ଷାରେ ପଡ଼ିଅଛନ୍ତି, ଆପଣମାନେ ସାଧାରଣ ଅଭିଳାଷ ଯଦି ଭାବିକି ଯଦି ଆପଣମାନେ ଯଦି ତା ଆସକ୍ତ ହେଉଅଛନ୍ତି, ତାହେଲେ ଆପଣଙ୍କୁ ଏକ ଭୟଙ୍କର ଭାବରେ ଏ ଯାତ୍ରା ପଥକୁ କଢ଼ାଇ ନେବ। କେମିତି? ଏକ ଗୁଣିଆ ତାନ୍ତ୍ରିକ ପାଖ ମଧ୍ୟ ଇଏ କଢ଼ାଇ ନେବ। ତାହା ହେଉଛି ଦ୍ୱିତୀୟ। ତୃତୀୟ ପଏଣ୍ଟ, ନିଜର ଜୀବନ ନଷ୍ଟ କରିବାକୁ ସାହାଯ୍ୟ କରେ। ଆଉ ସାଉଲ ନିଜ ଜୀବନକୁ ସିଏ ନଷ୍ଟ କରୁଥିଲା। Saul was killing himself. ନିଜକୁ ସିଏ ମାରୁଥିଲା, କିନ୍ତୁ ସେହି ସମୟରେ ମାରିପାରିଲା ନାହିଁ। ଆଉ ଅନ୍ୟ ଜଣେ ଥିଲା, ତାହାକୁ ସେ କହୁଛନ୍ତି, ମୋତେ ମାରିଦିଅ। ଆଉ ସେଇ ସିଏ ଯେତେବେଳେ ମାରିଦେଇଛି ତାହାକୁ, ତାର ପ୍ରାଣ ଚାଲିଯାଇଛି, ସିଏ ମୃତ୍ୟୁ କରିଅଛନ୍ତି। ତ ଈର୍ଷା ତାର ଜୀବନ ନେଲା। ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନେ ଯଦି ଈର୍ଷା, ଘମଣ୍ଡ, ଅହଙ୍କାର, ବୋଷ୍ଟିଂ, ପ୍ରାଇଡନେସ୍, ଜେଲସି ଏସବୁ ଯଦି ଅଛି, ଆପଣ ବାହାରି ଆସନ୍ତୁ, ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ, ପ୍ରଭୁଟା ପ୍ରାର୍ଥନା କରନ୍ତୁ, ପ୍ରଭୁ, ଏ ଜେଲସିକୁ ମୋ ଠାରୁ କାଢ଼ିକି ନିଅନ୍ତୁ ବୋଲି ଆପଣମାନେ କୁହନ୍ତୁ। ନାହିଁ ଯଦି ଆପଣମାନଙ୍କୁ ଏ ଈର୍ଷା ମାରିଦେବ। Jealousy will kill to you, you will be killed by yourself. ତେଣୁକରି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବାହାରି ଆସନ୍ତୁ। ତା ହେଉଛି ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ଏବେର ପିଢ଼ି, ଏବେର ଯୁବା ଯୁବତୀ, ଏବେର ବିବାହିତ ବିବାହିତା ପ୍ରତ୍ୟେକ ଲୋକମାନଙ୍କ ପାଇଁ ମୁଁ ସଚେତନ କରିବା ପାଇଁ ଚାହେଁ। କାରଣ ତୃତୀୟ ପଏଣ୍ଟ ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ ଲୋକ ପାଇଁ ଏକ ସାଧାରଣ ହେଇଯାଇଛି, ଏକ କମନ, ଏକ ଅର୍ଡିନାରୀ ଭାବେ ହେଇଯାଇଛି। ତାହା ହେଉଛି ବ୍ୟଭିଚାର, ଆଇଡଲ୍ଟ୍ରି। ବ୍ୟଭିଚାର ଗୋଟେ ପ୍ରତ୍ୟେକ ମନୁଷ୍ୟ ପାଇଁ ଏକ ସାଧାରଣ ହେଇଛି। ଲୋକମାନେ ପ୍ରାଇଡ୍ ଦିଅନ୍ତି ନାହିଁ, ସାଧାରଣ ଭାବନ୍ତି। ସ୍ୱାମୀ ଥାଉ ଥାଉ ଆଉ ଗୋଟେ ସ୍ୱାମୀ, ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ। ଏକ ସୁନ୍ଦର ଭାବରେ ପ୍ରଭୁ ତାକୁ ଗୋଟେ ସୁନ୍ଦର ସ୍ତ୍ରୀ ଦେଇଥିବେ, ପିଲା ଛୁଆ ଦେଇଥିବେ, ସୁନ୍ଦର ପିଲା ଛୁଆ ଦେଇଥିବେ, ସନ୍ତାନ ସନ୍ତତି ଦେଇଥିବେ, କିନ୍ତୁ ଏ ସମସ୍ତ ବିଷୟ ପରିତ୍ୟାଗ କରି, ନିଜର ଏକ ସୌନ୍ଦର୍ଯ୍ୟ ସ୍ତ୍ରୀକୁ ପରିତ୍ୟାଗ କରି ସେମାନେ ଆଉ ଗୋଟେ ସ୍ତ୍ରୀ ପଛେ ଦୌଡ଼ନ୍ତି। ଆଉ ସେମାନେ କାମ ଅଭିଳାଷରେ ସେ ସ୍ତ୍ରୀ ସହିତ ଆସକ୍ତ ହୁଅନ୍ତି। କିନ୍ତୁ ଆପଣମାନେ ଜାଣିପାରନ୍ତି ନାହିଁ, ଏଇ ସ୍ତ୍ରୀ ତ ଆସକ୍ତ ହେଲେ, ଏଇ ସ୍ତ୍ରୀ ସହିତ ବ୍ୟଭିଚାର କଲେ କ'ଣ ହବ, କ'ଣ ଘଟିବ, ଏଇଟା ସେମାନେ ପ୍ରାୟୋରିଟି ଦିଅନ୍ତି ନାହିଁ। ପ୍ରିୟ ମଣ୍ଡଳୀ, ଆପଣମାନଙ୍କୁ ମୁଁ ସଚେତନ କରିବା ପାଇଁ ଚାହେଁ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏ ବ୍ୟଭିଚାରଟା ତ ପଳାୟନ କରନ୍ତୁ। ଆପଣମାନେ ଜାଣନ୍ତି କି, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଦାଉଦଙ୍କ ବିଷୟ କହିବା ପାଇଁ ଚାହେଁ। ଯେତେବେଳେ ଆମେ ପଢ଼ିବା ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟ, ଯେତେବେଳେ ଆମେ ଜାଣିବା ଏକ ଉରିଆର ଭାର୍ଯ୍ୟା ବତ୍ସେବା, ଉରିଆର ଭାର୍ଯ୍ୟା ବତ୍ସେବା ଯେତେବେଳେ ସେ ସ୍ନାନ କରୁଥିଲା, ଦାଉଦ ଯେତେବେଳେ ତାଙ୍କୁ ଦେଖୁଅଛନ୍ତି ଆଉ ତାଙ୍କୁ ସେ ଉଠାଇ ଆଣୁଅଛନ୍ତି ଏବଂ ତା ସହିତ ସହବାସ କରୁଅଛନ୍ତି ଏବଂ ତାର ସ୍ୱାମୀକୁ ମାରିବା ପାଇଁ ସେ ଷଡ଼ଯନ୍ତ୍ର କରୁଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ଏଇ କାମାଭିଳାଷରେ ପଡ଼ିଅଛନ୍ତି, ତାହେଲେ ଆପଣମାନଙ୍କ ଚିନ୍ତାଧାରା ମଧ୍ୟ ସେଇ ପ୍ରକାର ହେବ। ତାର ସ୍ୱାମୀକୁ ମାରିବା ପାଇଁ ଆପଣ ପ୍ଲାନ୍ କରିବେ, ତାଙ୍କର ସମ୍ପର୍କୀୟ ଲୋକମାନଙ୍କୁ ମାରିବା ପାଇଁ ପ୍ଲାନ୍ କରିବେ। ତେଣୁକରି ଆପଣମାନେ ବାହାରି ଆସନ୍ତୁ ଏ ବ୍ୟଭିଚାର ଠାରୁ। କାରଣ ଏହି ଦାଉଦ ମଧ୍ୟ ଠିକ୍ ସେଇ ପ୍ରକାର କଲା, ଉରିୟଙ୍କୁ ମାରିଦେଲା ଆଉ ସେଇ ତାଙ୍କ ସ୍ତ୍ରୀ ସହିତ ବତ୍ସେବା ସହିତ ସେ ସହବାସ କଲା। କିନ୍ତୁ ଆପଣ ଜାଣନ୍ତି କି ତାର ଶେଷ ପରିଣାମ କ'ଣ ଥିଲା? ମୃତ୍ୟୁ ଥିଲା। ହଁ, ଦାଉଦଙ୍କର ମୃତ୍ୟୁ ନଥିଲା ସତ କଥା, କିନ୍ତୁ ତା ଔରସରୁ ଯେଉଁ ପୁତ୍ର ଜାତ ହେଇଥିଲା, ସେ ପୁତ୍ରକୁ ପ୍ରଭୁ ଆଘାତ କଲେ, ସେ ପୁତ୍ର ମୃତ୍ୟୁବରଣ କଲା। ଦାଉଦ 7 ଦିନ ସେ ଫାଷ୍ଟିଂ କଲା, ଉପବାସ କଲା, ପ୍ରାର୍ଥନା କଲା, ରୋଦନ କଲା, ବିଳାପ କଲା, ତଥାପି ତାର ପୁତ୍ରକୁ ସେ ପାଇପାରିଲା ନାହିଁ, ଫେରାଇ ଆଣିପାରିଲା ନାହିଁ। କାରଣ କାହିଁକି? ସେ ବ୍ୟଭିଚାର କରିବା ହେତୁ ପ୍ରଭୁ ତାର ପୁତ୍ରକୁ ଆଘାତ କଲା। ହଁ, ତାକୁ ଆଘାତ କଲା ନାହିଁ, କାରଣ ସେ ମନ ପରିବର୍ତ୍ତନ କଲା। ହଁ, ସିଏ ଫେରି ଆସିଲା, ତାର ସମସ୍ତ ବିଷୟ ପ୍ରାୟଶ୍ଚିତ କଲା, ଅନୁତାପ କଲା, ପ୍ରଭୁଙ୍କ ନିକଟ ବଢ଼ିଗଲା, ପ୍ରାର୍ଥନା କଲା। ଏଥିଯୋଗୁଁ ପ୍ରଭୁ ତାର କର୍ଣ୍ଣ ଡେରି ତାର ସମସ୍ତ ବିଷୟ ଶୁଣିଲା ଏବଂ ତାହାଙ୍କୁ ଉଦ୍ଧାର କଲା ସତ କଥା, ତାଙ୍କୁ ବଞ୍ଚେଇଲା ସତ କଥା, କିନ୍ତୁ ତାର ପୁଅକୁ ମାରିଦେଲା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କର ଏକ ସୁନ୍ଦର ସ୍ତ୍ରୀ ଅଛି, ଏକ ସୁନ୍ଦର ସନ୍ତାନ ସନ୍ତତି ଅଛନ୍ତି, ତାହେଲେ ଆପଣମାନେ ଆପଣଙ୍କର ପରିବାର ସହିତ ଆପଣମାନେ ଆସକ୍ତ ହୁଅନ୍ତୁ। ଆପଣ ସ୍ତ୍ରୀ ସହିତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆସକ୍ତ ହୁଅନ୍ତୁ, ତାଙ୍କୁ ପ୍ରେମ କରନ୍ତୁ, ତାକୁ ଭଲ ପାଆନ୍ତୁ। କିନ୍ତୁ ଆପଣଙ୍କ ସ୍ତ୍ରୀ ଛାଡ଼ି ଆପଣ ଦିଦିମାନଙ୍କୁ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ମଧ୍ୟ ଆପଣ ସ୍ୱାମୀମାନଙ୍କୁ ଛାଡ଼ି ଅଲଗା ବ୍ୟଭିଚାର କେସ୍ରେ ଆପଣମାନେ ପଡ଼ନ୍ତୁ ନାହିଁ। ଆପଣଙ୍କର ବ୍ୟଭିଚାର ଠାରେ ଆପଣମାନେ ଆସକ୍ତ ହୁଅନ୍ତୁ ନାହିଁ। ଆପଣ ବ୍ୟଭିଚାର ପାଇଁ ଲାଳସା ହୁଅନ୍ତୁ ନାହିଁ। ଆପଣ ସ୍ୱାମୀ ପାଖରେ ଆପଣ ଆସକ୍ତ ହୁଅନ୍ତୁ, ଆପଣଙ୍କ ସ୍ୱାମୀ ପାଖରେ ଆପଣମାନେ ସଂଯୁକ୍ତ ହୁଅନ୍ତୁ, ଆପଣ ସ୍ୱାମୀକୁ ଆପଣମାନେ ପ୍ରେମ କରନ୍ତୁ, ଆପଣ ସ୍ୱାମୀକୁ ଆପଣମାନେ ଭଲ ପାଆନ୍ତୁ। ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହାଁ ଏକାଙ୍ଗ ହୁଅନ୍ତୁ, ତା ପ୍ରଭୁଙ୍କର ଇଚ୍ଛା ଅଟେ। ଆପଣମାନେ ଜାଣନ୍ତି କି, ଦୁଇଟା ଏକ୍ଜାମ୍ପଲ ଦେବା ପାଇଁ ଚାହେଁ। ସାମସନ୍ ମଧ୍ୟ ଠିକ୍ ସେଇ ପ୍ରକାରେ ଏକ ପ୍ରେମ କେସ୍ରେ ପଡ଼ିଗଲା, ବ୍ୟଭିଚାର କେସ୍ରେ ପଡ଼ିଗଲା। ପ୍ରେମ କଲା, ଭଲ ପାଇଲା, କିନ୍ତୁ ଶେଷ ପରିଣାମ କ'ଣ ଜାଣିଛ କି? ତାର ମୃତ୍ୟୁ ହେଲା। ତାର ସମସ୍ତ ବଳ ଶକ୍ତି ହରାଇଲା।
ଏବଂ ସେଇ ଦଲିଲା ନିମନ୍ତେ ସେ ତାର ସମସ୍ତ ନଷ୍ଟ ହେଲା। ଆପଣମାନେ ସେଠୁ ବାହାରି ଆସନ୍ତୁ। ସଲମନ କଥା ଆପଣ ଜାଣିଅଛନ୍ତି। ସଲମନ ମଧ୍ୟ ପ୍ରଭୁଙ୍କ ଠାରୁ ବିହୀନ ହେଲା, ପ୍ରଭୁ ତାକୁ ତ୍ୟାଗ କଲେ। କାରଣ କାହିଁକି ଜାଣନ୍ତି କି? ସେଇ ସଲମନ ମଧ୍ୟ ବ୍ୟଭିଚାର କେସରେ ପଡ଼ିଲା, ପ୍ରେମରେ ପଡ଼ିଲା, ରଙ୍ଗରସରେ ପଡ଼ିଲା। ତେଣୁକରି ଆପଣମାନେ ବାହାରି ଆସନ୍ତୁ। ଦାଉଦଙ୍କ କଥା ଚିନ୍ତା କରନ୍ତୁ, ସଲମନଙ୍କ କଥା ଚିନ୍ତା କରନ୍ତୁ, ସାମସନଙ୍କ କଥା ଚିନ୍ତା କରନ୍ତୁ। ଜୋସେଫଙ୍କ ପରି ଜୋସେଫଙ୍କୁ ମଧ୍ୟ ବ୍ୟଭିଚାର କରିବା ପାଇଁ ସୁଯୋଗ ଥିଲା, ସହବାସ କରିବା ପାଇଁ ସୁଯୋଗ ଥିଲା ପୋଟିଫରଙ୍କର ସ୍ତ୍ରୀଙ୍କ ସହିତ, କିନ୍ତୁ ନିଜର ବସ୍ତ୍ର ଫିଙ୍ଗି ସେଇ ପୋଟିଫରଙ୍କ ସ୍ତ୍ରୀଙ୍କ ଠାରୁ ପଳାୟନ କଲା। ତେଣୁକରି ପାଉଲ ମଧ୍ୟ ତୀମଥିଙ୍କୁ କହୁଛନ୍ତି, ତୁମର ଯୋଉ ବ୍ୟଭିଚାରଠାରୁ ପଳାୟନ କର, ସତର୍କ ରୁହ, ସଚେତନ ହେଇକି ରୁହ। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ବ୍ୟଭିଚାରଠାରୁ ପଳାୟନ କରନ୍ତୁ। ଏ ତିନୋଟି ସାଧାରଣ ଅଭିଳାଷ କିନ୍ତୁ ଜୀବନ ନାଶ, ଆମର ପ୍ରାଣକୁ ନଷ୍ଟ କରିବ, ଜୀବନକୁ ନଷ୍ଟ କରିବ, ନର୍କ ଆଡ଼େ ଆମକୁ କଢ଼ାଇ ନେବ। ତାହା ହେଉଛି ନମ୍ବର 1 ହେଲା ଲାଭ ଅଫ୍ ମନି, ଟଙ୍କାକୁ ପ୍ରେମ କରିବା। ନମ୍ବର 2 ହେଲା ଜେଲସି, ଈର୍ଷା, ଅହଙ୍କାର, ଗର୍ବ। ନମ୍ବର 3 ହେଲା ଆଇଡଲ୍ଟ୍ରି, ବ୍ୟଭିଚାର। ଏ ତିନୋଟି ଦେଖିବା ପାଇଁ ସାଧାରଣ, କିନ୍ତୁ ଏହା ଜୀବନ ନାଶ। ତେଣୁକରି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦୟାକରି ଆପଣମାନେ ଟଙ୍କା ପ୍ରେମ ଠାରୁ ଏବଂ ଜେଲସି, ଈର୍ଷା ଠାରୁ, ଆଇଡଲ୍ଟ୍ରି, ବ୍ୟଭିଚାର ଠାରୁ ପଳାୟନ କରନ୍ତୁ। ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ପ୍ରଭୁଙ୍କ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ଏ ସମସ୍ତ ଠାରୁ ବାହାର କରନ୍ତୁ, ତମର ନିକଟବର୍ତ୍ତୀ କରାନ୍ତୁ, ତମର ସମ୍ପୂର୍ଣ୍ଣ ଭାବରେ ଉପାସନା, ପ୍ରଶଂସା, ଗୌରବ କରିବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଏହି ପ୍ରକାରେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିବ, ପ୍ରଭୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାହାର କରିକି ଆଣିବ ଏବଂ ତାଙ୍କର ନିକଟବର୍ତ୍ତୀ କରାଇବ। ଦେଖିବେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ, ପ୍ରଭୁ ଆପଣମାନଙ୍କୁ ଦୀର୍ଘାୟୁ କରିବେ। Praise the Lord. Hallelujah. ପ୍ରଭୁ ଆପଣମାନଙ୍କୁ ଏଇ ଛୋଟ ମେସେଜରୁ ପ୍ରଭୁ ଆଶୀର୍ବାଦ।